ଦିନ ରାତି 3ଟାରେ ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ଦୋଷ ହେଲା ଯେ ମା ଆଦିଶକ୍ତି ସ୍ୱପ୍ନ ଦୋଷ କଲେ ଆଉ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ସ୍ୱପ୍ନ ଦୋଷ କଲେ ଯେ ଆମେ ଭୂମି ତଳେ, ମାଟି ତଳେ, ଖଟ ତଳେ ଅଛୁ, ଆମକୁ ଉଦ୍ଧାର କର, ଉଦ୍ଧାର କରି କର୍ମ କର। ମୋତେ କହିଲେ କର୍ମ କର। ମୁଁ କହିଲି କ'ଣ କର୍ମ କରିବି? ନା କର୍ମ ମୁଁ ଆପଣ ଅଛନ୍ତି ମାଟି ତଳେ ବୋଲି ମୁଁ କେମିତି ଜାଣିବି? କ'ଣ କର୍ମ କରିବି? ନା ମାଟି ତଳେ ଜଷ୍ଟ ଛାଇ ନିଦ ଲାଗିଯାଇଛି। ମୋତେ କହିଲେ ମାଟି ତଳକୁ କିଛି ଘଡ଼ଘଡ଼ି, ବର୍ଷା, ବିଜୁଳି ଆଉ ମାଟିଟା ଥରିଲା। ମୋତେ କହିଲେ ତାପରେ ମାଟି ତଳକୁ ଅନେଇଲା ବେଳକୁ ସେ ମାଟିଟା ଫାଟି, ପକ୍କା ମାର୍ବଲଟା ଫାଟିଗଲା। ମାର୍ବଲ ଯେତେବେଳେ ଫାଟିଗଲା, ମୁଁ ସେଥିରୁ କ'ଣ କଲି, ତାକୁ ପୁଣି ମୋତେ ଟିକେ ଡର ବହୁତ ଲାଗିଲା। ମୁଁ ଆଗ ବାହାରକୁ ଯାଇ ଦେଖିଲି ଯେ ଭୂମିକମ୍ପ ହେଉନି ତ। ବାହାରେ ଦେଖିଲା ନର୍ମାଲ, କିଛି ଭୂମିକମ୍ପ, ବର୍ଷା, ଘଡ଼ଘଡ଼ି କିଛି ନାହିଁ, କିନ୍ତୁ ଭିତରେ ଫାଟିଗଲା। ଫାଟିଗଲା ପରେ ତା ପରଦିନ ସକାଳେ ମୁଁ ଆମେ ଘର ପାଖରେ ଗୋଟେ ପିଲା ଥିଲା, ତାକୁ ଡାକିକି ଖୋଳେଇବା ଆରମ୍ଭ କଲି। ଖୋଳେଇକିନା ତାପରେ ବାହାରିଲେ ମା, ମାନେ ଗରୁଡ଼ ଦେବତା ବାହାରିଲେ। ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ତାପରେ ବାହାରିଲେ ମା ଆଦିଶକ୍ତି ବାହାରିଲେ, ସବୁ ମୂର୍ତ୍ତି ବାହାରିଲେ। ଉଦ୍ଧାର କରିକି ତାଙ୍କୁ ଉଦ୍ଧାର କରି ତାଙ୍କର ପୂଜା କର୍ମ ଏବେ କରୁଛି। ମୁଁ ନିଜେ ମନ୍ଦିର କରିକି ତାଙ୍କୁ ପୂଜା କରି, ନିର୍ଦ୍ଦେଶ ଅଛି ଯେ ତମେ ମୋତେ ତମ ହାତରେ ଆମେ ପୂଜା ପାଇବୁ। ବହୁତ ମାନେ ଯେମିତି ସାରା ସଂସାରର ମୁଁ କିଛି ଖୁସି ପାଇଯାଇ, ସାରା ସଂସାର ଯେମିତି ମୋ ପାଖରେ ବର୍ତ୍ତମାନ ବିଶ୍ୱାସ କରୁଛି। ବିଶ୍ୱାସ ରାତି 3ଟାରେ କିଛି ସ୍ୱପ୍ନ ଡେଲି ହେଉଛି। କହୁଛନ୍ତି ମୁଁ ଆଜି ଖାଇବି ପଣା ଖାଇବି, କାଲି କହୁଛନ୍ତି କ୍ଷୀରି ଖାଇବି, କେଉଁଦିନ କହୁଛନ୍ତି ଅରୁଆ ଭାତ ଡାଲମା ଖାଇବି। କିଏ? ମା ଆଦିଶକ୍ତି କହୁଛନ୍ତି। କୁହନ୍ତି ମୋ ମା, ତୁ ମୋତେ କ'ଣ ସେମିତି ରଖିଛି, ଖାଇବାକୁ ଦେ।
ଖୁସି ଲାଗୁଛି ଯେ ପ୍ରଥମ ଯେତେବେଳେ ସେ ଖୋଳିବା ଆରମ୍ଭ କରି ବାହାର କଲା, ମୋତେ ଜଣାଇଲା କି ଭାଇ, କିଛି ଠାକୁର ବାହାରିଛନ୍ତି, ଆସ ଦେଖିବ। ମୁଁ ସେଥିରୁ ଆସିଲି ଦେଖିବାକୁ। ମୁଁ ଦେଖିକି ଏତେ ମୂର୍ତ୍ତି ମୋ ଜୀବନରେ କେବେ ଦେଖିନଥିଲି। ମୁଁ ଦେଖିକି ବହୁତ ଖୁସି ଲାଗୁଛି ଯେ ଜୀବନରେ ଏମିତିଆ ମୂର୍ତ୍ତି କେବେ ମୁଁ ଦେଖିନଥିଲି। ଆଉ ଏଠି ଆସି ଯାହା ଦେଖିଲି, ଲୋକ, ପୋଲିସ, ପ୍ରଶାସନ ସବୁ ଆସିଛନ୍ତି, ଲାଗିଛନ୍ତି ଟେଷ୍ଟ ଫେଷ୍ଟରେ। ମୋତେ ବହୁତ ଖୁସି ଲାଗୁଛି।